ନମସ୍କାର, ମନ୍ତ୍ରକଥାର ଏହି ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ନିଦ୍ରାହୀନତା ଆଜିର ଯୁଗରେ ଏକ ସାଧାରଣ ସମସ୍ୟା। ପ୍ରାୟ ପ୍ରତ୍ୟେକ ବର୍ଗର ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ କେଉଁ ମନ୍ତ୍ର ମାଧ୍ୟମରେ ନିଦ୍ରାହୀନତାକୁ ଆମେ ଦୂର କରିପାରିବା ଏବଂ ସୁଖ ନିଦ୍ରା ଆମେ ପାଇପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେବେଳେ ଶୋଇବାର କିଛି ସମୟ ପର୍ଯ୍ୟନ୍ତ ବା ଅନେକ ସମୟ ପର୍ଯ୍ୟନ୍ତ ନିଦ ହେଉନାହିଁ, କିମ୍ବା ଶୋଇବା ସମୟରେ ଟିକେ ଟିକେ କଥାରେ ନିଦ ଭାଙ୍ଗି ଯାଉଛି ଏବଂ ଆଉ ନିଦ ହେଉନି, ଏବଂ ଯେତେବେଳେ ଆପଣ ତା ପରଦିନ ଉଠୁଛନ୍ତି ସେତେବେଳେ ଆପଣଙ୍କୁ ନିଦ ନିଦୁଆ ନିଦୁଆ ଲାଗୁଛି ଏବଂ ଟାୟାର୍ଡ଼ ଲାଗୁଛି, ତାହେଲେ ଆପଣ ଭାବିନେବେ ଯେ ଆପଣ ନିଦ୍ରାହୀନତାର ଶିକାର ହେଇଛନ୍ତି। ତେଣୁ ଏଇ ଯେଉଁ ନିଦ୍ରାହୀନତାରେ ଭାରତରେ ପ୍ରାୟ 1 କୋଟି ଲୋକ ବାର୍ଷିକ ଏଥିରେ ଆଫେକ୍ଟ ହେଉଛନ୍ତି। ଏଇ ଯେଉଁ ନିଦ୍ରାହୀନତା ରୋଗ ସାଧାରଣତଃ ଆଜି ପ୍ରତ୍ୟେକ ବର୍ଗରେ ବ୍ୟାପି ଯାଇଛି। ନିଦ୍ରାହୀନତା ରୋଗ ହେବା ପାଇଁ ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ପ୍ରାଥମିକ ଭାବରେ ନିଦ୍ରାହୀନତା ରୋଗ ଏବଂ ଦ୍ୱିତୀୟ କଥା ହେଉଛି କୌଣସି କାରଣ ଯୋଗୁଁ ନିଦ୍ରାହୀନତା ରୋଗରେ ମଣିଷ ପୀଡ଼ିତ ହେବା, ଯେମିତିକି ଉଚ୍ଚ ରକ୍ତଚାପ, କ୍ୟାନ୍ସର, ଆର୍ଥ୍ରାଇଟିସ୍ କିମ୍ବା ଗ୍ୟାଷ୍ଟ୍ରାଇଟିସ୍ ଭଳି ରୋଗ ଯଦି ଅଛି, ତାହେଲେ ଲୋକକୁ ଠିକ୍ ଭାବରେ ରାତିରେ ନିଦ ହୁଏନି। ସେଥିପାଇଁ ଆମେ ସେଇ କାରଣକୁ ଜାଣି ନିଦ୍ରାହୀନତାକୁ ନିବାରଣ କରିବା ପାଇଁ ଉପାୟ କରିବା ଉଚିତ ଏବଂ ତା ସହିତ ଆମେ କିଛି ବ୍ୟବସ୍ଥା ବା କିଛି ଉପାୟ ଆପଣେଇବା, ଯେଉଁ ଉପାୟ ମାଧ୍ୟମରେ ଆମେ ସହଜରେ ସେଇ ନିଦ୍ରାହୀନତା ରୋଗକୁ ଏଡ଼େଇ ପାରିବା ଏବଂ ସୁଖ ନିଦ୍ରା ଆମେ ପାଇପାରିବା। ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସବୁବେଳେ ଆପଣ ଲକ୍ଷ୍ୟ କରି ରଖିବେ, ଯେତେବେଳେ ଆପଣ ଶୋଇବାର କିଛି ସମୟ ପୂର୍ବରୁ କେବେ ହେଲେ ହେଭି ମିଲ୍ ବା ବହୁତ ଗୁଡ଼ିଏ ଖାଆନ୍ତୁ ନାହିଁ। ରାତି ସମୟରେ ଶୋଇବା ପୂର୍ବରୁ ଲାଇଟ୍ ଖାଦ୍ୟ ଖାଆନ୍ତୁ ଏବଂ ଶୋଇବାର କିଛି ସମୟ ପୂର୍ବରୁ ଆପଣ ବହୁତ ସମୟ ଧରିକିରି ବା ଲମ୍ବା ସମୟ ଧରିକିରି କମ୍ପ୍ୟୁଟର ଆଗରେ ବସନ୍ତୁ ନାହିଁ ବା ନେଟ୍ ବା ମୋବାଇଲର ଯେଉଁ ଲାଇଟ୍ ପଡ଼ୁଛି ତା ସହିତ ସେଥିରେ ଆପଣ ଅନେକ ସମୟ ଧରିକି କାମ କରନ୍ତୁ ନାହିଁ। ଯଦି ସେମିତି ହୁଏ, ତାହେଲେ ଦେଖିବେ ଆପଣଙ୍କୁ ନିଦ ଠିକ୍ ହେଲେ ହେବ ନାହିଁ। ତା ସହିତ ଆପଣ କେବେ ହେଲେ କଫି କିମ୍ବା ମଦ ଏଇଭଳି ମାଦକ ଦ୍ରବ୍ୟ ଶୋଇବାର ବହୁ ସମୟ ପୂର୍ବରୁ ଆପଣ ନିଅନ୍ତୁ ନାହିଁ। ଯଦି ଏଭଳି ନିଅନ୍ତି, ତାହେଲେ ଆପଣଙ୍କର ନିଦରେ ତାହା ବ୍ୟତିକ୍ରମ ସୃଷ୍ଟି କରିବ। ତା ସହିତ ଆପଣ ପ୍ରତ୍ୟେକ ଦିନ କିଛି ପରିମାଣର ଏକ୍ସରସାଇଜ୍ କରନ୍ତୁ। ମାତ୍ର ଗୋଟିଏ ଜିନିଷକୁ ଧ୍ୟାନ ରଖିବେ, ଶୋଇବାର କିଛି ସମୟ ପୂର୍ବରୁ ଆକ୍ଟିଭ୍ ଏକ୍ସରସାଇଜ୍ କରିବେ ନାହିଁ। ତା ବାଦ ଆପଣ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଗୋଟେ ମାଇଣ୍ଡ ରିଲାକ୍ସ କରିବା ପାଇଁ କିଛି ବ୍ୟବସ୍ଥା କରିପାରନ୍ତି, ଯେମିତିକି କିଛି ବହି ପଢ଼ିପାରିବା ଏବଂ କିଛି ସ୍ଲୋ ମ୍ୟୁଜିକ୍ ଶୁଣିବା। ଏଭଳି ଯଦି ଆପଣ ଅଭ୍ୟାସ କରିବେ, ତାହେଲେ ସେଇଟା ଆରମ୍ଭ କରିବା ମାତ୍ରେ ଆପଣଙ୍କୁ ନିଦ ଆସିବା ଆରମ୍ଭ ହେବ। ସେଇଭଳି ଭାବରେ ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ଗୋଟିଏ ମନ୍ତ୍ରର ମଧ୍ୟ ସାହାଯ୍ୟ ନେଇପାରିବେ, ଯେଉଁ ମନ୍ତ୍ରର ସାହାଯ୍ୟରେ ଆପଣ ଯଦି ନିଦ୍ରାହୀନତା ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ସେଇଟାକୁ ଆପଣ ଅକ୍ଳେଶରେ ଦୂର କରିପାରିବେ ଏବଂ ସୁଖ ନିଦ ଆପଣଙ୍କୁ ହେବ। ଯଦି ଆପଣ ଠିକ୍ରେ ଶୋଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଦେହ ମନ ସବୁ ପ୍ରଫୁଲ୍ଲ ରହିପାରିବ। ତେଣୁ ସେଇ ମନ୍ତ୍ରଟି ବିଷୟ ଜାଣିବା ପୂର୍ବରୁ ଆମେ ନେବା ଗୋଟିଏ ଛୋଟିଆ କମର୍ସିଆଲ ବ୍ରେକ୍।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack.
ବ୍ରାଞ୍ଚ ଅଫିସ ସେକ୍ଟର 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନିଦ୍ରାହୀନତା ରୋଗକୁ ଦୂର କରିବା ପାଇଁ ମନ୍ତ୍ରଟି ହେଲା, ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କୁ ନିଦ୍ରା ଦେବୀ ସହିତ ତୁଳନା କରାଯାଏ। ଏହି ଦୁର୍ଗାଙ୍କର ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ 3 ଥର ପାଠ କରିବେ ଏବଂ ଶୋଇବାକୁ ଯିବେ, ଦେଖିବେ ଆପଣଙ୍କୁ ସୁଖ ନିଦ୍ରା ଆସିବ। ଧନ୍ୟବାଦ।